ମହଙ୍ଗା ହେବ ଚକୋଲେଟ୍ ଆଇସକ୍ରିମ୍। ଗ୍ୟାସ୍ ଭଳି ବଢିଯିବ ଚକୋଲେଟ୍ର ମୂଲ୍ୟ। ଆଇସକ୍ରିମ୍ ପାଇଁ ବି ଦେବାକୁ ହେବ ଅଧିକ ଟଙ୍କା। ପିଲାଙ୍କ ଜିଦି ରଖିବା ହୋଇଯିବ ଆହୁରି କଷ୍ଟକର। ଖାଲି ଛୋଟ ପିଲା କାହିଁକି, ବଡ଼ ପିଲାମାନେ ବି ଚକୋଲେଟ୍ ଆଇସକ୍ରିମ୍ ଖାଇବାକୁ ବେଶ୍ ପସନ୍ଦ କରନ୍ତି। କିନ୍ତୁ ଛୋଟ ପିଲା ଏଥିପାଇଁ ଅଧିକ ଜିଦି କରନ୍ତି। ହେଲେ ଏବେ ପିଲାମାନଙ୍କର ଏ ଜିଦିକୁ ପୂରଣ କରିବା ଅଭିଭାବକଙ୍କ ପାଇଁ କଷ୍ଟକର ହୋଇଯିବ, କାରଣ ଆଗାମୀ ଦିନରେ ମହଙ୍ଗା ହୋଇଯିବ ଚକୋଲେଟ୍ ଏବଂ ଆଇସକ୍ରିମ୍। ପିଲାଙ୍କ ଜିଦି ଏବେ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। କାରଣ ହେଉଛି ଆମେରିକା ଇରାନ ଯୁଦ୍ଧ। ବଜାର ସୂଚକଗୁଡ଼ିକ ସ୍ପଷ୍ଟ ଭାବରେ ସୂଚାଇ ଦେଉଛନ୍ତି ଯେ ଆଗାମୀ ଦିନରେ ଆଇସକ୍ରିମ୍ ଏବଂ ଚକୋଲେଟ୍ ଉଭୟର ମୂଲ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଯୋଗାଣ ଶୃଙ୍ଖଳକୁ ବାଧା ଦେଇଛି। ଏହି ବାଧା ସିଧାସଳଖ ଉତ୍ପାଦନ ପାଇଁ ଆବଶ୍ୟକୀୟ କଞ୍ଚାମାଲକୁ ପ୍ରଭାବିତ କରିଛି। ବିଶେଷକରି ଡ୍ରାଏ ଫ୍ରୁଟ୍ସ, ବାଦାମ ଏବଂ କୋକୋ ଭଳି ସାମଗ୍ରୀ ମହଙ୍ଗା ହୋଇଯାଇଛି। କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ ଗ୍ରୀଷ୍ମ ଋତୁରେ ମୂଲ୍ୟ ବୃଦ୍ଧି କରିବାରୁ ନିବୃତ୍ତ ରହିଛନ୍ତି। ତଥାପି ବର୍ତ୍ତମାନର ପରିସ୍ଥିତି ଏପରି ଏକ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ମୂଲ୍ୟ ବୃଦ୍ଧି ପ୍ରାୟ ଅନିବାର୍ଯ୍ୟ ବୋଲି ବିବେଚନା କରାଯାଉଛି। ରିପୋର୍ଟ ଅନୁଯାୟୀ, ଆଇସକ୍ରିମ୍ ଏବଂ ଚକୋଲେଟ୍ର ସ୍ୱାଦକୁ ପରିଭାଷିତ କରୁଥିବା ଉପାଦାନଗୁଡ଼ିକ ଏବେ ନିର୍ମାତାଙ୍କ ପାଇଁ ଏକ ପ୍ରମୁଖ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଡ୍ରାଏ ଫ୍ରୁଟ୍ସ ଏବଂ ବାଦାମର ମୂଲ୍ୟରେ 15ରୁ 22 ପ୍ରତିଶତର ତୀବ୍ର ବୃଦ୍ଧି ଘଟିଛି। ଅନେକ କମ୍ପାନୀ ଏପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବାରେ ଲାଗି ରହିଥିବା ବେଳେ ସେମାନଙ୍କର ଲାଭ ପରିମାଣ ନିରନ୍ତର ଚାପ ମଧ୍ୟରେ ରହିଛି। ଏହା ବ୍ୟତୀତ ପ୍ୟାକେଜିଂ ଏବଂ ଲଜିଷ୍ଟିକ୍ସ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ସାମୁଦ୍ରିକ ଜାହାଜ ମାର୍ଗରେ ବାଧା ସୃଷ୍ଟି ହେବା ଯୋଗୁଁ ବିତରଣ ବିଳମ୍ବ ହେଉଛି ଏବଂ କାର୍ଯ୍ୟକ୍ଷମ ଖର୍ଚ୍ଚ ଆହୁରି ବୃଦ୍ଧି ପାଉଛି। ଫଳସ୍ୱରୂପ କମ୍ପାନୀଗୁଡ଼ିକ ପାଖରେ ବହୁତ କମ୍ ସମ୍ଭବ ବିକଳ୍ପ ରହିଛି। କମ୍ପାନୀଗୁଡ଼ିକ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ମୂଲ୍ୟ ବୃଦ୍ଧି ନ କରି ଉତ୍ପାଦର ଗୁଣବତ୍ତା କିପରି ବଜାୟ ରଖାଯିବ। ଯଦି ସେମାନେ ଶୁଖିଲା ଫଳ କିମ୍ବା କୋକୋ ଭଳି ଉପାଦାନର ପରିମାଣ ହ୍ରାସ କରିବାକୁ ବାଛନ୍ତି, ତେବେ ଉତ୍ପାଦର ସ୍ୱାଦ ଏବଂ ବ୍ରାଣ୍ଡର ସାମଗ୍ରିକ ମୂଲ୍ୟ ଉଭୟ କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ଫଳସ୍ୱରୂପ ଅଧିକାଂଶ କମ୍ପାନୀ ଏହି ପଥରୁ ଦୂରେଇ ଯାଉଛନ୍ତି। ଏହି କାରଣରୁ ମୂଲ୍ୟରେ ଧୀରେ ଧୀରେ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। Bureau report, Dharitri live.